ନାଇଁ, ମଶାଙ୍କ ପାଇଁ ତ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଲେଖିଥିଲି ଏବଂ ତିନୋଟି ଯେଉଁ ମେସିନ୍ ଥିଲା ଧୂଆଁ ମେସିନ୍, ଆଉ ତିନୋଟି ମେସିନ୍ ମଧ୍ୟ ମଗାଇଛନ୍ତି। ଏବଂ ଯେଉଁ ମଶାମାନେ ଯେଉଁଠି ଡିମ୍ବାଣୁ ଦେଉଛନ୍ତି, ତାକୁ ଶୀଘ୍ର ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେମାନେ ହାବିଚୁଟେଡ୍, ସେ କହୁଛନ୍ତି ଯେ ବାରମ୍ବାର ଔଷଧ ପକାଇବା ଦ୍ୱାରା ସେମାନେ ହାବିଚୁଟେଡ୍, ମଶାଟା ତା ଦେହରେ ହାବିଚୁଟେଡ୍ ହେଇଯାଉଛି, ତେଣୁ ମଶା ମରୁନାହାନ୍ତି। ଆମେ ତାକୁ କହିଛୁ ଯେ ଓଭରଡୋଜ୍ ମାନେ ଟିକେ ଔଷଧ ମେଡ଼ିସିନ କି ଚେଞ୍ଜ ହୁଏ, ଯେଉଁଠି ଜ୍ୱର ନ ଛାଡ଼େ ବା ଅଲଗା କୌଣସି ରୋଗ ଭଲ ନ ହୁଏ, ଓଭରଡୋଜ୍ ଦିଆଯାଏ। ସେଇଭଳି ଭାବେ ସେ ତାଙ୍କ ମେଡ଼ିସିନ କି ଡୋଜ୍ ଓଭର କରିବେ। ତେଣୁ ଏଇଟା ମଶାଟା ଆଜ୍ଞା ଆମ ସମସ୍ତଙ୍କର ଦାୟିତ୍ୱ, ଭୁବନେଶ୍ୱରରୁ ମଶା ହଟେଇବା ମ୍ୟୁନିସିପାଲିଟିର କର୍ତ୍ତବ୍ୟ ହେଇଥାଇପାରେ, କିନ୍ତୁ ଆମେ ସମସ୍ତେ ମିଳିମିଶି ଭୁବନେଶ୍ୱରକୁ ସରସ ସୁନ୍ଦର କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ନାଇଁ, ମୁଁ ତ କାହିଁ ସେଭଳି ଭାବୁନାହିଁ। ମୋ ପାଇଁ ସମସ୍ତେ, ମୁଁ ବିଧାୟକ ହେଲା ପରେ ମୁଁ କୌଣସି ଦଳର, ମୁଁ କୌଣସି ଭାରତୀୟ ଜନତା ପାର୍ଟି ଚିହ୍ନରେ ଜିତି ଥାଇପାରେ, କିନ୍ତୁ ମୁଁ ବିଧାୟକ ହେଲା ପରେ ମୁଁ ଭୁବନେଶ୍ୱର ବିଧାୟକ, ଏକାମ୍ରର ବିଧାୟକ। ତେଣୁ ସବୁ ମୋ ପାଖରେ ଦଳ ମତ ନିର୍ବିଶେଷରେ ସବୁ ଲୋକ ମୋର ଏବଂ ମୁଁ ସବୁ ଲୋକଙ୍କର ସେବକ। ତେଣୁ ମୋ ପାଖେ ମୁଁ ତ ଭାବୁନାହିଁ କୌଣସି ରାଜନୀତିକ ଅଭିସନ୍ଧି ରଖିକି ଆମେ କାହା ସାଙ୍ଗେ କଥା ଇଏ କରିବୁ। ମୁଁ ତ ମେୟରଙ୍କ ସାଙ୍ଗେ ବାରମ୍ବାର ବିଭିନ୍ନ ମିଟିଂରେ ବସୁଛି, ତାଙ୍କ ସାଙ୍ଗେ ମଧ୍ୟ କାର୍ଯ୍ୟକ୍ରମ କରୁଛି, ଆଲୋଚନା ପର୍ଯ୍ୟାଲୋଚନା କରୁଛି। ବିଭିନ୍ନ ଦଳର ବିଧାୟକ, ଏବେ ଷ୍ଟାଣ୍ଡିଂ କମିଟି ଅଛି, ବିଭିନ୍ନ ଦଳର ବିଧାୟକମାନେ ମଧ୍ୟ ବସୁଛନ୍ତି। ମିଳିତ ସ୍ୱର ହେବା ଉଚିତ। ନିର୍ବାଚନ ସମୟରେ ଆମେ ଦଳ ହେଇପାରୁ, ନିର୍ବାଚନ ପରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଭୁବନେଶ୍ୱର ଡେଭଲପ୍ ହଉ, ଓଡ଼ିଶା ଡେଭଲପ୍ ହଉ, ଆମ ରାଜ୍ୟର ଡେଭଲପ୍ ହଉ।